ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ଭି କାର୍ତ୍ତିକେୟ ପାଣ୍ଡିଆନ୍। ଭି.କେ ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ ଭି.କେ ପାଣ୍ଡିଆନ୍। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ଓଡ଼ିଶା ଗଠନରେ ନବୀନଙ୍କ ଦୂରଦୃଷ୍ଟିକୁ ସେ ବାସ୍ତବ ରୂପ ଦେଇଛନ୍ତି। ମୋ ସରକାର କାର୍ଯ୍ୟକାରୀ କରାଇବାରେ ଭି.କେ ପାଣ୍ଡିଆନଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହାଦ୍ୱାରା ସରକାରୀ କାର୍ଯ୍ୟାଳୟରେ ସାଧାରଣ ଲୋକ ସମ୍ମାନ ଓ ଗୁରୁତ୍ୱ ପାଇଛନ୍ତି। ହାଇସ୍କୁଲ ରୂପାନ୍ତରଣରେ ବଦଳିଛି ରାଜ୍ୟର ସବୁ ସ୍କୁଲର ରୂପରେଖ। ଉଚ୍ଚ ମାନର ଉତ୍ତମ ଶିକ୍ଷା ପାଇପାରୁଛନ୍ତି ଲକ୍ଷାଧିକ ଛାତ୍ରଛାତ୍ରୀ। ସେହିପରି ବିଏସ୍କେୱାଇ ମାଧ୍ୟମରେ ରାଜ୍ୟବାସୀଙ୍କୁ ମିଳିଛି ମାଗଣା ଚିକିତ୍ସା। ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣି ମେଡିକାଲ କଲେଜ ସ୍ଥାପନ କରାଯାଇଛି। ସ୍କୁଲ ରୂପାନ୍ତରଣଠୁ ଐତିହ୍ୟ ଓ ସଂସ୍କୃତିର ନବକଳେବର ସବୁଥିରେ ତାଙ୍କର ରହିଛି ବିଶେଷ ଅବଦାନ। ସେହିପରି କୋଭିଡ ସମୟରେ ବିଭିନ୍ନ ଡାକ୍ତରଖାନା ବୁଲୁଥିଲେ 5T ସଚିବ। ଲୋକଙ୍କୁ ମାଗଣା ଚିକିତ୍ସା ପାଇଁ ପ୍ରସ୍ତୁତିର କରୁଥିଲେ ସମୀକ୍ଷା। ଲୋକ ଦୁର୍ଦ୍ଦଶା ଓ ମୃତ୍ୟୁକୁ ନିୟନ୍ତ୍ରଣକୁ କରାଯାଇ ପାରିଥିଲା ନିୟନ୍ତ୍ରଣ। ଲୋକଙ୍କ ପାଖରେ ପହଞ୍ଚୁଥିଲା ପ୍ରଶାସନ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଅଭିଯୋଗ ହେଉଥିଲା ସମାଧାନ। ଲୋକଙ୍କ ପ୍ରତି ଉତ୍ତରଦାୟିତ୍ୱ ତୁଲାଇବାରେ ଓଡ଼ିଶା ସରକାର ଥିଲେ ଅଗ୍ରଣୀ। ଏବେ ଭି.କେ ପାଣ୍ଡିଆନ୍ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେବା ପରେ ଆହୁରି ତ୍ୱରିତ ହେବ ସରକାରୀ ସେବା।